କି ଡାକ୍ତର ଚାକିରି କଲା କେଜାଣି, ଏ ଘରଟାକୁ ବି ଡାକ୍ତରଖାନା କରିଦେଲେଣି। ଇଚ୍ଛା ହଉଛି ଓଡ଼ିଶା ରୋଗୀମାନଙ୍କୁ ଗୋଟେ ଗୋଟେ ଇଞ୍ଜେକ୍ସନ ଦେଇ ମାରି ପଟାଳି ଭଳିଆ ଶୁଆଇ ଦବା ପାଇଁ।
ଏ ସାର୍ ନମସ୍କାରମ ସାର୍, ନମସ୍କାରମ ସାର୍, ନମସ୍କାରମ।
ନମସ୍କାର ଭାଇ, ଏମିତି ଚାହିଁଛୁ କ'ଣ? ଡାକ୍ତର ପାଖରେ ରୋଗ ଲୁଚେଇବୁ ନାହିଁ, ରୋଗ ଲୁଚେଇଲେ ମରିଯିବୁ ଯେ। ଯାହା ହେଇଛି ଗୋଟି ଗୋଟି ଖୋଲି କହିଯା।
ବୋଇଲେ କହିବି?
ହଁ, କହିଯା।
ହେ ଇଏ ବୋଇଲେ ସାର୍, କାତା କାଣିକି ସାମାନ୍ୟ ମୁଁ ନୂଆ ନୂଆ ବିହା ହେଇଛି। ବୋଇଲେ ମୋର ନୂଆ ନୂଆ ବାହାଘର ହେଇଛି।
ନୂଆ ବାହା ହେଇଛୁ? ହେ, ଚତୁର୍ଥୀ ଗଲାନି ନା? ବାহ, ଭଲ ମଜା ପାଉଥିବୁ। ହଉ, କ'ଣ ହେଇଛି କହିଯା, ଡରିବୁ ନାହିଁ, ଗୋଟି ଗୋଟି କହିଯା।
ବୋଇଲେ ସାର୍, କାତା କାଣିକି ସାମାନ୍ୟ ମୋର ମାଇ ପିଲାଟା। ବୋଇଲେ ସାର୍, ଆପଣ ମୋ କଥା ଶୁଣୁଛନ୍ତି ନା?
ଏ କହୁଛି ପରା, ଶୁଣୁଛି। ଯାହା ହେଇଛି ଗୋଟି ଗୋଟି କହିଯା।
ବୋଇଲେ ମୋର ମାଇ ପିଲାଟା ତା ସାଙ୍ଗ ଘରକୁ ଭୋଜି ଖାଇବାକୁ ଯାଇଥିଲା। ଏ ସାର୍, ଆପଣ ମୋ କଥା ଶୁଣୁଛନ୍ତି ନା?
ଏ କାଲା ଠଉରେଇଲୁ କି? କହୁଛି ପରା, ଶୁଣୁଛି। ଯାହା ହେଇଛି ଗୋଟି ଗୋଟି କହିଯା।
ବୋଇଲେ କଣ କରିବି ଏ ସାର୍, ଭୋଜି ଖାଇସାରି ଆସିଲା ପରେ ସମାନ ଜାଡା ପରେ ଜାଡା, ବୋଇଲେ ତାଳି ପେଟ ଦରଜ ହଉଛି।
ତଳି ପେଟ ଦରଜ, ତଳି ପାଦ ଝିମଝିମି ହଉଛି କି? ଝାଡା ବସିଲା ବେଳେ ଜାଗା ବେଜାଗା ମାନୁନାହିଁ, ଏମିତି ପୁଡୁରୁ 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 କିଛି ଆବାଜ ହଉଛି?
ବୋଇଲେ ହଉଛି।
ହେ, ପେଟ ଗ୍ୟାସ ହେଇଯାଇଛି।
ହଁ।
ହଉ, ଶୁଣ ଶୁଣ।
ବୋଇଲେ କି?
ତୋତେ ଡାକୁଛି, ଶୁଣ।
ବୋଇଲେ ମୁଁ ଯିବି?
ହଁ, ତୋତେ, ଶୁଣ।
ମତେ କଣ ପାଇଁ ଡାକିଲେ? ବୋଇଲେ ସାର୍, କଣ ପାଇଁ ଡାକିଲେ?
ବୁଲି ଯା।
କିଏ ବୋଲୁଛୁ?
ତୁ ହିଁ ବୁଲି ଯା। I, I. ଏ ଗୁଳା ନୁହଁ, ଗୁଳା ନୁହଁ। ଏ, ଜାଗାଟା ବିନ୍ଧୁଥିବ, କଷି ଘଷି ଦେ, ନହେଲେ ଗେଟା ହେଇଯିବ ଯେ ପୁଣି ମତେ ଅପରେସନ କରିବାକୁ ପଡିବ।
ଓହୋ, ବୋଇଲେ ମୋର ମାଇ ପିଲାଟାକୁ ଝାଡା ହଉଛି, ଆପଣ ମତେ କଣ ପାଇଁ ଇଞ୍ଜେକ୍ସନ ଦଉଛନ୍ତି ସାର୍?
ଯା ଶଳା ରେ, ବେ ଭୁଲ ହେଇଗଲା ରେ। ଶୁଣୁ ଶୁଣୁ।
ବୋଇଲେ ସାର୍, ଆପଣ ଜମା ବଲ ଲୋକ ନୁହଁ, ଏ ପୁଟି ପୁଟା ଦଉଛନ୍ତି କଣ ପାଇଁ?
ଓହୋ, ମୁଁ ବୁଝିପାରିଲିନି, ଫୁଟେଇ ତ ଦେଇ ସାରିଲିନି, କହିଲେ ବାରମ୍ବାର କଣ ହବ? ଏଇ ଶୁଣ ଶୁଣ।
ବୋଇଲେ ବିନ୍ଧୁଛି।
ବିନ୍ଧିବ, ବିନ୍ଧା ଇଞ୍ଜେକ୍ସନଟା ବିନ୍ଧିବ ନାହିଁ ଆଉ କଣ ଉସୁସିଆ ଲାଗିବ? ହୋ, ଶୁଣ।
ବୋଇଲେ
ଶୁଣ, ହେ ଡର ନା, ଆଉ ଦେବି ନାହିଁ। ଶୁଣ ଶୁଣ, ଗୋଟେ କାମ କରିବୁ, ଏକ ମୁହାଁ ହେଇ ଘରକୁ ଧାଇଁବୁ, ପଛକୁ ଅନେଇବୁ ନାହିଁ। ଘରେ ପହଞ୍ଚି ତୋ ସ୍ତ୍ରୀ କି ତୋ ପାଖକୁ ଡାକିବୁ। ମୁଁ ତୋର ଯୋଉ ଜାଗାରେ ଇଞ୍ଜେକ୍ସନ ଦେଇଛି, ଠିକ ତୋ ସ୍ତ୍ରୀର ସେଇ ଜାଗାରେ ତୋ ଜାଗାଟାକୁ ନେଇକି କଷିକି ଘଷି ଦବୁ।
ଏ ବୋଇଲେ କଣ ହବ?
ଏ ତୋ ସ୍ତ୍ରୀ ଦେହ ଭଲ ହେଇଯିବ।
ହଁ?
ହଁ, ଏହାର ଦ୍ୱାରା ତୋ ଦେହରୁ ଇଞ୍ଜେକ୍ସନ ତୋ ସ୍ତ୍ରୀ ଦେହରେ ପଶିଯିବ।
ବୋଇଲେ ଏମିତି ହବ?
ଏ ଏଇଟା electronic medicine, sure success but no guarantee. ର, ଆଉ ଗୋଟେ ଟାଣୁଆ ଇଞ୍ଜେକ୍ସନ ଦଉଛି, ର।
ଓ ଶଶି ଭାଇ, ତମେ ମତେ ଆଉ ଏତେ କୁତୁ କୁତୁ କର ନା। ବେଶୀ କୁତୁ କୁତୁ କଲେ ନା ମୁଁ ପାଗଳି ହେଇଯିବି।
ତମ ନାଁଟା ହଉଛି ଚାନ୍ଦ। ତମେ ସବୁଦିନ ତରକାରୀରେ ଆମ୍ବୁଲ ପକେଇ ରାନ୍ଧ। ତମକୁ ଟଚ୍ କଲେ,
ଏ ମା, ସେଇଟା କଣ?
ମାନେ ତମକୁ ଛୁଇଁ ଦେଲେ ନା ଦେହରେ ଭରିଯାଏ ସୁଗନ୍ଧ। ଚାନ୍ଦନୀ, ଓ ମେରି ଚାନ୍ଦନୀ, ଚାନ୍ଦନୀ, ଓ ମେରି ଚାନ୍ଦନୀ, रंग भरे बादल से, तेरे नैनों की काजल से, मैंने इस दिल पे लिख दिया तेरा नाम।
ଚାନ୍ଦ, ଚାନ୍ଦ, ଚାନ୍ଦ।
ଚାନ୍ଦନୀ।
ହୋ ବାବୁ, ହୋ ହୋ, ହଁ, ତୁମକୁ ପଚାରୁଛି।
ମତେ?
ଡାକି ଡାକି ମୋ ତଣ୍ଟି ପଡ଼ି ସାରିଲାଣି, ତୁମେ କ'ଣ ଏମିତି ଏମିତି ହଉଛ?
ନାଇଁ, କଣ ହେଲା କଣ କହୁନାହାନ୍ତି?
ଭିତରେ ଥିଲ ନା ବାହାରୁ ଆସିଲ? ରୋଗୀ ନେଇକି ଆସିଛ ନା ନିଜ ରୋଗୀ? ଭିତରେ ଥିଲ ନା ବାହାରୁ ଆସିଲ?
ଓହୋ ବାପା, ତମେ ତାଙ୍କୁ ସେମିତି କଣ କହୁଛ?
ହାଁ? ବେ ଚିହ୍ନା ନାହିଁ ଜଣା ନାହିଁ, କୋଉଠିକାର ଗୋଟିଏ ଅପରିଚିତ ଟୋକାଉ କଣ ତାଙ୍କୁ ସେ କହିଲୁନି?
ବେ, ତାଙ୍କୁ ସେ କାହାକୁ କହନ୍ତି ଜାଣିଛୁ?
ସିଏ ଠିକ ଜାଣିଛନ୍ତି, ଖାଲି ଆପଣଙ୍କର ଚିହ୍ନିବାରେ ବାକି ଅଛି।
ବେ ହେ, ଅନାନି ହେଇ କଣ ଠରାଠରି ହେଲନି? ବେ, ତୁମ ଦି ଜଣକୁ ଡେଞ୍ଜରିୟସ ରୋଗ ଧରିଛି।
କଣ?
ମତେ ଚିହ୍ନି ନଉ, ମୁଁ ହଉଛି ଡାକ୍ତର ଚରଣା, ମୁଁ ଭାରି ମାରଣା। ଆଉ ଗୋଟେ ଇଞ୍ଜେକ୍ସନ ଦେବି, ତୋ ରୋଗକୁ କରିବି ବାଟ ବଣା।
ମୋ ନାଁ ବି ଶଶିଆ। ମତେ ଗୋଟାଏ ଜାବୁଡ଼ା ମାରିଲେ ମୁଁ ସିଧା ଚାଲିଯାଏ ରୁଷିଆ।
ହଁ।
ଆଉ ସେଠୁ ଫେରିଲେ ଡାକ୍ତର ବାବୁ, ତମେ ବି ମତେ କହିବ ମୁଁ ଭାରି ରସିକିଆ।
ଆଉ ତମେ ତ ଜାଣ, ମୋ ନାଁ ହେଲା ଚାନ୍ଦ। ଆସୁନ ଆସ, ମତେ ରାତି ଅଧିଆ ବାନ୍ଧ।
ଚାନ୍ଦିନୀ, ଓ ମେରି ଚାନ୍ଦିନୀ।
ଚାନ୍ଦ, ଭିତରକୁ ଯା ବେ, ଭିତରକୁ ଯା। ହେଇ, ବେ,
ଚାନ୍ଦିନୀ, ଓ ମେରି ଚାନ୍ଦିନୀ। ଏଇ, ଇଏ କଣ? ଚାନ୍ଦ, ଚାନ୍ଦିନୀ।
ବେ, ଯୁଗ କଣ ହେଲା କେଜାଣି, କଥା କହୁଁ କହୁଁ ଉପରକୁ ମାଡ଼ି ଆସୁଛି।
କେଉଁ ମାଡ଼ି ଆସିବି ନାହିଁ, ମୋ ପୁଅର ଆଜି ଭାଗ୍ୟ ପରୀକ୍ଷା। ମୋ ବାପା ଥୟ ଧରି ରହିପାରିବି? ନମସ୍କାର ଡାକ୍ତର ବାବୁ।
ନମସ୍କାର। ତୁମର ତ ସମୟ ଜ୍ଞାନ ନାହିଁ।
ହେଁ?
9ଟା ବେଳେ କହି 10ଟା ବେଳେ ଆସୁଛ। ତୁମ ଘରେ କଣ ବନ୍ଧୁବାନ୍ଧବ?
ସେ କଥା କୁହନି ଡାକ୍ତର ବାବୁ, ସେ କଥା କହିଲେ ମତେ ଭାରି କାନ୍ଦ ଲାଗିବ, ସେ କଥା କୁହନି।
ବାପା, ଥାଉ ବାପା, ଆଉ କାନ୍ଦନି, ମୋ ପାଖରେ ରୁମାଲ ନାହିଁ।
ଏ ଶଶିଆ, ଏ ତୁ କେତେବେଳେ ଆସିଲୁ? ଭଲ ଭଲ ବାପା। ଏ ଶଶଧର, ଏ ହେଉଛନ୍ତି ତ ଭାବି ଶ୍ୱଶୁର, ତାଙ୍କୁ ନମସ୍କାର କର। ଏ ଜଣେ ଡାକ୍ତର।
ଡାକ୍ତର?
ଆଉ
ମତେ ଲାଗିଲା ବସ୍ କଣ୍ଡକ୍ଟର।
ମୁଁ ବସ୍ କଣ୍ଡକ୍ଟର?
ନା ନା ଆଜ୍ଞା, ଭୁଲ।
ମୁଁ ଏ ଏରିଆର ଏକମାତ୍ର ଡାକ୍ତର।
ହଁ
ମୁଁ ଥରେ ଚିଠା କଲେ 100 ଟଙ୍କାରୁ କମ ନିଏନି।
ହଁ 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 ହଁ।
ଆଜ୍ଞା।
ହଁ, ତୁମ ଘଣ୍ଟା ଠାରୁ ତୁମ ପୁଅ ଘଣ୍ଟା ତ ବହୁତ ଫାଷ୍ଟ ଅଛି।
କେଉଁ ମୋ ପୁଅ କେତେ ଶ୍ରଦ୍ଧାରେ ବାହା ବୋଲି ଇଣ୍ଟରଭ୍ୟୁ ଦେବାକୁ ଆସିଥିଲା, କହିଲ କଣ ନା ଦୁର୍ବଳରୁ ପେଲି ହେଉଛି। ଆଜି ମୋ ପୁଅକୁ ଦେଖିଲ।
କହିଲି ସେଠୁ କଣ ମହାଭାରତ ଅଶୁଦ୍ଧ ହେଇଗଲା। ଏଇଟାରେ ତ ପେଣ୍ଠି କମ୍ପିଟିସନ ଯିବାକୁ ଯୋଗ୍ୟତା ନାହିଁ, ଷଣ୍ଢ କମ୍ପିଟିସନକୁ ନେଇ ଆସିଲ କେମିତି?
ହେଇ ହଁ, ଫୁଲ ବାମ୍ଫ ଦେଇ ଆଣିଛୁ ମ, କଣ ମାପିବାର କଥା ମାପ।
ଶୁଣ, ମୁଁ ଡିକ୍ଲାର କରିଛି ମୋର ଗୋଟେ ବୋଲି ଝିଅ। ମୋର ଯିଏ ଜ୍ୱାଇଁ ହବ, ଛାତି 40, ଉଚ୍ଚତା 5 ଫୁଟ 6 ଇଞ୍ଚ, ଆଉ ଓଜନରେ 80 କେଜିରୁ ଉର୍ଦ୍ଧ୍ୱ ହେଇଥିବା ଦରକାର।
ହଉ, ମାପ ମାପ ମାପ।
ଫିତା କାଢ଼େ, ସାର୍ଟ ଖୋଲ।
ସାର୍ଟ ଖୋଲିବି?
ହଁ।
ନାଇଁ ଆଜ୍ଞା, ମୋର ଗୋଟେ ମାନସିକ ଅଛି, 21 ଦିନ ଯାଏଁ ଦେହରୁ ବସ୍ତ୍ର ଖୋଲିବିନି।
କାହିଁ, ଡିଫେକ୍ଟ ରୋଗ ଧରିଛି କି?
ନାଇଁ ନାଇଁ, କିଛି ନାହିଁ।
ଓହୋ, ସାର୍ଟ କାହିଁ ଖୋଲିବାକୁ କହୁଛନ୍ତି? ଆଜି କହୁଛନ୍ତି ସାର୍ଟ ଖୋଲିବାକୁ, କାଲି କହିବେ ପ୍ୟାଣ୍ଟ ଖୋଲ।
ପେଣ୍ଟ।
ସେମିତି ମାପ।
ହଉ, ସାର୍ଟ ଉପରେ ମାପିଦବା, ପରେ ସାର୍ଟ ପାଇଁ 2 ପଏଣ୍ଟ ମାଇନସ୍ କରିଦେବା, ଚଳିବ ନାଇଁ କି?
ହଁ ହଁ, ଚଳିବ।
ଆଉ ଯୁଗ କେତେ ଆଗେଇଲାନି, ଏ ଗୋଟିଏ ଆମ ଭିତରେ କମ୍ପ୍ରମାଇଜ କରିପାରିବନି।
ହଁ ହଁ। କେତେ ହେଇଛି ଆଜ୍ଞା?
60 ଉଚ୍ଚତା।
ଉଚ୍ଚତା ମାପନ୍ତୁ। ଫିତା ପାଉନି କଣ?
ଫିତା ପାଉନାହିଁ। ପୁଣି ମତେ ଜଣା ପଡ଼ିଲାନି ବିଦେଶରୁ ଫିତା ମଗେଇବାକୁ ପଡ଼ିବ। ଦେଖ, ଓଜନରେ କମ୍ପ୍ରମାଇଜ କରିପାରିବିନି, ଯାଉଛି ଛାଞ୍ଚି ପାଲା ପାଇଁ।
ଛାଞ୍ଚି ପାଲା କଣ ହବ? ଏ କୁକୁଡ଼ା ବତକ ଯେମିତି ଆନୁମାନିକ ଭାବରେ ଓଜନ କରାଯାଏ, ଚିନି ବସ୍ତା ଚାଉଳ ବସ୍ତା ପିଠିରେ ପକେଇ ଓଜନ କରାଏନି, ସେମିତି ଓଜନ କରିଦିଅ।
ହଁ,
ଛାଞ୍ଚି ପାଲା ଆସିବ, ଓଜନ ହବ।
ଠିକ, ଉତ୍ତମ ପ୍ରସ୍ତାବ। କମ୍ here, ପାଖକୁ ଆସ, ହାତ ଏମିତି କରି ବୁଲି ଯାଅ।
ଆ ବାପା, କଣ ହେଲା ଆଜ୍ଞା? କଣ ହେଲା?
2.5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ।
ମୁଁ କହୁନି ବାପ ଦେଇ ଆଣିଛି।
ଦେଖ, ଶାରୀରିକ ପରୀକ୍ଷା ସରିଗଲା, ଏଥର ଭାୟା ବସ୍।
Via bus? Via bus କଣ କିରେ? ଓହୋ, ଯୋଉ ବସ୍ଟା ଆମ ଗାଁ ଦେଇ ବୁଲିକିରି ଯାଉଛି, ତାର ନା ଗୋଟେ କହିଦଉନୁ।
ନାଇଁ ବାପା, ଭାୟା ବସ୍ ମାନେ ସେ ମୋତେ ଗୋଟେ ସାଧାରଣ ପ୍ରଶ୍ନ ପଚାରିବେ।
ସାଧାରଣ ପ୍ରଶ୍ନ ନୁହଁ, ଏଇଟା ମୋର ମେନ୍ ପ୍ରଶ୍ନ। ସ୍ତ୍ରୀ ଆଉ ପ୍ରେମିକା, ପ୍ରେମିକା ଆଉ ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟ କଣ? ସ୍ତ୍ରୀ କହିଲେ କଣ ବୁଝ, ପ୍ରେମିକା କହିଲେ କଣ ବୁଝ? ଏଇଟା ମୋର ମେନ୍ ପ୍ରଶ୍ନ।
ଇରେ ବାପା, କହିପାରିବୁ ଟି?
ବାପା, ଏଇଟା ମୋ ପାଇଁ ଅତି ଇଜି କୋଶ୍ଚିନ୍। ହଁ ଆଜ୍ଞା, ଆପଣଙ୍କ ପ୍ରଶ୍ନ ହେଲା ସ୍ତ୍ରୀ ଆଉ ପ୍ରେମିକା ଭିତରେ ପାର୍ଥକ୍ୟ କ'ଣ?
ହଁ।
ଏଇ ଧରି ନିଅନ୍ତୁ ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଭିତରେ ପାର୍ଥକ୍ୟ ଯାହା।
ଓହୋ, ମୁଁ ଚକୋଲେଟ ଆଇସ୍କ୍ରିମ କଥା କହୁନି, ମୁଁ କହୁଛି ସ୍ତ୍ରୀ ଆଉ ପ୍ରେମିକା କଥା। ସ୍ତ୍ରୀ କହିଲେ କଣ ବୁଝ, ପ୍ରେମିକା କହିଲେ କଣ ବୁଝ? ଏଇଟା ମୋର ମେନ୍ ପ୍ରଶ୍ନ।
ଓହୋ, ମୁଁ ସେଇ କଥା ତ ଆପଣଙ୍କୁ ବୁଝେଇ କହୁଛି, ଆପଣ ଏତେ ବିରକ୍ତ କାହିଁ ହେଉଛନ୍ତି?
କୁହ।
ଆଜ୍ଞା, ସ୍ତ୍ରୀ ହେଲା ଚକୋଲେଟ୍। ପକେଟରୁ କାଢ଼ିବ, ଜରି ଖୋଲିବ, ପାଟିରେ ପୁରେଇବ, ଚୁଚୁମି ଚାଲିବ। ଆଉ ମନ ଭରିଗଲେ ପାଟିରୁ କାଢ଼ିଦବ, ଜରି ଗୁଡ଼େଇ ଦବ, ପକେଟରେ ରଖିଦବ, କିଛି ନଷ୍ଟ ହବାର ନାହିଁ। ହେଲେ ପ୍ରେମିକା ହେଲା ଆଇସ୍କ୍ରିମ୍। ପେଡ଼ିରୁ ବାହାରିଲା ମାନେ ଖାଲି ବୋହିଲା, ବୋହିଲା ମାନେ ଚୁଚୁମିବ। ଯେତେ ଚୁଚୁମିବ ସେତେ ମଜା ବାହାରିବ। ଆଉ ଯଦି ଚୁଚୁମି ନ ପାରିଲ, ଶେଷରେ ଖାଲି What is this?
What is this?
Stick. ଶେଷରେ ଖାଲି କାଠି।
ଇରେ ଶଶିଆ, ଇରେ ତୁ କି ଉତ୍ତର ଦେଲି ବା! କଣ ଡାକ୍ତର ବାବୁ, ଏଥର ବାହାଘର ଫାଇନାଲ?
ଫାଇନାଲ।
ଓ ସମୁଦି।